ଗୁରୁ ବିଷ୍ଣୁ ଗୁରୁଦେବ ମାହେଶ୍ୱର ଗୁରୁ ଶିକ୍ଷକ ବଡ଼ ନମ ରଠେସି ଗୁରୁ ନମ।
ପାଟି ଭଲରେ ଖୋଲି ନାହିଁ, ନିଜ ନାଁକୁ ମଧ୍ୟ ଭଲରେ ଉଚ୍ଚାରଣ କରିପାରୁନାହାନ୍ତି। ନାନା ବାୟା କଥା କହୁଛନ୍ତି, ନାନା ବାୟା ଗୀତ ବି ଗାଉଛନ୍ତି। ହେଲେ କ୍ୟାମେରା ଆଗରେ ପୋଜ ଦେବାରେ ମାହିର। ମାତ୍ର 2 ବର୍ଷ ବୟସରେ ତାଙ୍କ ପାଇଁ ଗର୍ବିତ ସମଗ୍ର ଅଞ୍ଚଳ। କାରଣ ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତା ପାଇଁ ନେପାଳ ଯିବେ ଏଇ 2 ବର୍ଷର ବାଳକ। ବୟସ ସିନା କମ୍, କିନ୍ତୁ ରାମ୍ପରେ ଚାଲିବାରେ ମାହିର। ମାତ୍ର 1 ବର୍ଷ ବୟସରୁ ଟିଭିରୁ ଦେଖି ନକଲ କରିବା, ଟିଭିର ଗୀତର ତାଳେ ତାଳେ ନାଚିବାରେ ମଧ୍ୟ ଓସ୍ତାଦ। ବିଭିନ୍ନ ମଡେଲିଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ଟିଭିରେ ଦେଖି ବେଶ୍ ଆକୃଷ୍ଟ ହୋଇପଡ଼ିଛନ୍ତି ଏଥିପ୍ରତି। 1.5 ବର୍ଷ ବୟସରେ ବିଭିନ୍ନ ମଡେଲିଂ ପ୍ରତିଯୋଗିତାରେ ଭାଗ ନେବା ସହ ପୁରସ୍କୃତ ବି ହୋଇଛନ୍ତି। ତେବେ ଧୀରେ ଧୀରେ ଏହି ସଉକ ଏବେ ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିରିଡ଼ି ଗ୍ରାମର ଶିଶୁ ପ୍ରତିଭା ସାଇ ଶ୍ରେୟାଂଶୁ ପଣ୍ଡା ଓରଫ କାହ୍ନା। ବୟସ ମାତ୍ର 2 ବର୍ଷ 7 ମାସ।
ମୁଁ ତ ବହୁତ ଖୁସି ତା ମା ହିସାବରେ। ଆମ ଘର ପରିବାର ସମସ୍ତେ ବି ବହୁତ ଖୁସି ଅଛନ୍ତି। ଏତେ କମ୍ ବୟସରୁ ଗୋଟେ ପିଲା ଯିଏକି ଆମର ଇଣ୍ଡିଆ ତରଫରୁ ଯାଇକି ରିପ୍ରେଜେଣ୍ଟ କରୁଛି ନେପାଳରେ, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଇଣ୍ଡିଆ ତରଫରୁ ସେ ଯାଉଛି ନେପାଳକୁ ରିପ୍ରେଜେଣ୍ଟ କରିବ, ଯେଉଁଠିକି ଅନ୍ୟ 35ଟି ଦେଶରୁ ପିଲାମାନେ ଆସୁଛନ୍ତି 3ରୁ 8 ବର୍ଷର, ସେମାନଙ୍କ ମଧ୍ୟରେ ବି ଇଏ ଜଣେ କଣ୍ଟେଷ୍ଟେଣ୍ଟ। ତେଣୁ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ପିଲାଟି ବେଳରୁ ତାର ନାଚ ପ୍ରତି, ତାର ଗୀତ ପ୍ରତି, ତାର ଫଟୋ ପୋଜ୍ ପ୍ଲସ୍ ମଡେଲିଂ ପ୍ରତି ତାର ବହୁତ ଆନ୍ତରିକ ଇଚ୍ଛା ଥିଲା, ଯେଉଁଟାକି ସେ ଯେତେ ବଡ଼ ବଡ଼ ହେଇ ଚାଲିଲା ତାର ସେତେ ସେଥିପ୍ରତି ଦୁର୍ବଳତା ବଢ଼ି ଚାଲିଲା। ତ ଏହାକୁ ଲକ୍ଷ୍ୟ କରିକି ଆମେ ବାପା ମା ତାର ଅନଲାଇନ୍ କଣ୍ଟେଷ୍ଟେଣ୍ଟରେ ପକେଇଥିଲୁ। ସେଠାରୁ ସେମାନେ ରେଜିଷ୍ଟ୍ରେଟ୍ କରିକି ତାକୁ ୱିନ୍ ଭାବେ ଘୋଷଣା କରିଥିଲେ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ମୁଁ ଚାହୁଁଛି ସେ ସେଠିକି ଯାଇକି ବହୁତ ନାଁ କମାଉ, ପ୍ଲସ୍ ୱିନ୍ କରିକି ଆସୁ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ।
ଖୁସି, ବହୁତ ଖୁସି ଅଛି। ଯାହା ଗୋଟେ ଇଣ୍ଟରନ୍ୟାସନାଲ୍ ତରଫରୁ ଯାଉଛି, ସେଠିକି ପ୍ରତିଯୋଗିତାରେ ଭାଗ ନେଉଛି, ବହୁତ ଖୁସି ଅଛି। ଆଉ ତାର ଛୁଆଟି ବେଳୁ ତାର ଏଇଠି ଯେତେବେଳେ ଆମ ପାଖରେ ରହିଥିଲା ଆଗରୁ, ସେ ଏଇଠି ବି ଯେତେବେଳେ ଟିଭି ଫିଭି ବାଜେ, ତାର ନାଚ, ତାର ଚାଲି ଭଙ୍ଗୀ, କଥା ନକଲ କରିବା ଇତ୍ୟାଦିରେ ତାର ଗୋଟେ ସ୍ୱତନ୍ତ୍ରତା ଥିଲା। ତେଣୁ ସେଇ ଭାବୁଥିଲୁ ଆମେ ଯେତେବେଳେ ଭାବି ନଥିଲୁ ଯେ ଏମିତି ଯିବ ବୋଲି। ତାର ଯାଉ ଯାଇ ସେଠି ତାର ଆହୁରି ଆଗକୁ ଯାଇକି ସେ ବର୍ତ୍ତମାନ ସିଲେକ୍ସନ୍ ହେଇଛି ସେଠି ଯିବାକୁ। ଏହାଦ୍ୱାରା ଆମେ ବହୁତ ଖୁସି। ଈଶ୍ୱରଙ୍କୁ ଡାକୁଛୁ ସେ କେମିତି ଭଲ କରୁ ଏବଂ ଆମ ଏରିଆ, ଆମ ଅଞ୍ଚଳର ନାଁ ରଖୁ, ରଖିଲେ ଆମେ ବହୁତ ଖୁସି ହେବୁ।
2018 ମସିହାରେ ଜନ୍ମ। ମାତ୍ର ଜନ୍ମର 1.5 ବର୍ଷରୁ ନୃତ୍ୟ, ମଡେଲ କଳା, ଫଟୋ ପୋଜ ଦେବାରେ ଆଗ୍ରହ ଦେଖାଇବାରୁ ପିତା ଶ୍ରୀରାମ ପଣ୍ଡା ଓ ମାତା ପୁଷ୍ପାଞ୍ଜଳି ଏଥିପାଇଁ ବ୍ୟବସ୍ଥା ଆରମ୍ଭ କରିଥିଲେ। ଜେଜେବାପା ସୁଶାନ୍ତ ପଣ୍ଡା ଓ ଜେଜେମା ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କାହ୍ନାକୁ ପ୍ରୋତ୍ସାହିତ କରିଥିଲେ। ବିକଶିତ ହେବାକୁ ଲାଗିଥିଲା ସହଜାତ ପ୍ରତିଭା। ପିତା ଶ୍ରୀରାମ ପଣ୍ଡା ବୌଦ୍ଧ ଜିଲ୍ଲାର ରାଜପଥ କାର୍ଯ୍ୟରେ ଯନ୍ତ୍ରୀ ଭାବେ ନିୟୋଜିତ ହୋଇଥିବାରୁ ସେଠାରେ ବସବାସ କରନ୍ତି। ସେହି ସମୟରେ ଶ୍ରେୟାଂଶୁର ମା ପୁଷ୍ପାଞ୍ଜଳି ଦେବୀ ପୁଅର ମଡେଲ ପ୍ରତି ଆଗ୍ରହ ଦେଖି ମଡେଲ ଗୁରୁ ପ୍ରସନ୍ନ ସାର୍ଙ୍କ ତତ୍ତ୍ୱାବଧାନରେ ତାଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିଥିଲେ। ତେବେ କୋଭିଡ ଲକଡାଉନ ସମୟରେ ସେପ୍ଟେମ୍ବର ମାସରେ 2020-21 ମଡେଲ ବିଭାଗରେ ଶିଶୁ ପ୍ରତିଯୋଗିତା ବିଜ୍ଞାପନ ଅନଲାଇନରେ ପ୍ରକାଶିତ ହୋଇଥିଲା। ଏହି ପ୍ରତିଯୋଗିତା ଆଣିଦେଇଥିଲା ଶ୍ରେୟାଂଶୁକୁ ବାସ୍ତବ ପରିଚୟ। 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟାଂଶୁ ହୋଇଥିଲେ ବିଜେତା। ନେପାଳରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭା ପାଇଁ ମନୋନୀତ ହୋଇଥିଲେ ଶିଶୁ ଶ୍ରେୟାଂଶ ଓରଫ କାହ୍ନା।
ଆଉ ଯେହେତୁ ଆମର ଏଇ ଅଞ୍ଚଳର ପିଲା, ସେ ନେପାଳ ଯିବ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ କିପରି ନେପାଳରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିପାରି ଆଉ ଆମ ଅଞ୍ଚଳ ପାଇଁ ଗୌରବ ଆଣୁ, ଏତିକି କହି।
ଯାହା ହଉ, ଆମ ଓଡ଼ିଶାର ପିଲା, ଆମ ଏରିଆର ପିଲା, ଆମ ଅଞ୍ଚଳର ପିଲା ବିଲଙ୍ଗସ୍ କରୁଛି ଏକ ନ୍ୟାସନାଲ୍ ଲେବୁଲରେ। ସେଥିପାଇଁ ଆମେ ଖୁସିର ଅସାର କହିଲେ ନ ସରେ। ଆମ ପାଖରେ ଆମେମାନେ ବହୁତ ଉତ୍ସାହିତ, ଗର୍ବିତ ହେଉଛୁ ଏବଂ ତାକୁ ଆଶୀର୍ବାଦ ଦେଉଛୁ, ନିଶ୍ଚିତ ସିଏ ଯେଉଁ ମଡ଼େଲିଂ କରୁଛି ସକ୍ସେସ୍ ହେଉ ଏବଂ ଆମ ଏରିଆର ନାଁ ଗୌରବ ଆଗକୁ ନେବା ସଙ୍ଗେ ସଙ୍ଗେ ଆମ ଦେଶ ରାଜ୍ୟର ନାଁ ଗୌରବାନ୍ୱିତ କରୁ।
ତାପରେ ପ୍ରସିଦ୍ଧ ଅର୍ଜନ କରିଥିଲେ ଶ୍ରେୟାଂଶୁ। ବିଭିନ୍ନ ମହଲରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଲା ଶ୍ରେୟାଂଶୁଙ୍କୁ। ବାପା, ମା, ସାନବାପା, ଜେଜେବାପା, ଜେଜେମାଙ୍କ ଖୁସି କହିଲେ ନ ସରେ। ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ଶ୍ରେୟାଂଶୁ ନିଜର ପ୍ରତିଭା ପ୍ରଦର୍ଶନ କରି ରାଜ୍ୟ ପାଇଁ ସୁନାମ ଆଣିଦେଇଥିବା ବେଳେ ନେପାଳରେ ହେବାକୁ ଥିବା ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତାରେ ସେ ଯେମିତି ସଫଳ ହୋଇ ଭାରତର ନାମ ରଖିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।